ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 2 ଏବଂ 3 ପଦରେ ଆମେ ଏହିପରି ପାଠ କରୁ। ପୁଣି ସୈନ୍ୟମାନେ କଣ୍ଟାର ମୁକୁଟ ବନାଇ ତାହାଙ୍କୁ ମସ୍ତକରେ ଦେଲେ ଓ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ। ସେମାନେ ତାହାଙ୍କ ନିକଟକୁ ଆସି କହିଲେ, ହେ ଯିହୁଦୀମାନଙ୍କ ରାଜା, ନମସ୍କାର। ପୁଣି ସେମାନେ ତାହାଙ୍କୁ ଚାପୁଡ଼ା ମାରିବାକୁ ଲାଗିଲେ। କେହି ଜଣେ ମରାଠୀ ଭାଷାରେ ଅତି ସୁନ୍ଦର ଭାବରେ ଏହିପରି ଗାଇଲେ, ଯେଉଁ ଫୁଲ ମୁଁ ତୋଳିଲି ତାର କଣ୍ଟା ଯୀଶୁ ପାଇଲେ, ତୁମେ ତ କ୍ଷତ ବିକ୍ଷତ ହେଲ, ହେଲେ ମୁଁ ପାଇଲି ମଙ୍ଗଳ। ତୁମ୍ଭର ହସ୍ତ ଓ ପାଦ ପ୍ରସାର କରି କ୍ରୁଶରେ କଣ୍ଟାବିଦ୍ଧ ହେଲ। ତୁମେ କୋରଡ଼ା ପ୍ରହାର ସହିବାରୁ ମୁଁ ପାପ ରୋଗରୁ ମୁକ୍ତ ହେଲି। ମୋର ପାପର ଦଣ୍ଡ ତୁମେ ପାଇଲ। ଆଉ ଜଣେ ଏହିପରି ଗାଆନ୍ତି, ମୋ ଅଧର୍ମର ଦଣ୍ଡ ତୁମେ ଭୋଗିଲ କୋରଡ଼ା ପ୍ରହାରରେ, ଦେଇନାହିଁ କିଛି ମୁଁ ତୁମକୁ ତୁମ ପ୍ରେମର ବଦଳରେ। ମୋର ଯେଉଁ ପୀଡ଼ା ତୁମେ ସହିଲ ଚଢ଼ି କ୍ରୁଶ ପରେ, ମୋର ଋଣ ତୁମେ ଶୁଝିଲ କଣ୍ଟା ଓ ପ୍ରେକରେ। ନିଜେ ମରି କ୍ଷମା କରିଗଲ ପାପ ଦୋଷ ମୋର, ଜଗତର ପାପର ଦଣ୍ଡ ତୁମେ ଭୋଗିଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାପର ସବୁ ଦଣ୍ଡ ସହ୍ୟ କଲେ। ମନୁଷ୍ୟର ନିନ୍ଦା ପରିହାସ ସେ ସହ୍ୟ କଲେ। ମନୁଷ୍ୟର ପାପ କ୍ଷମା ପରିତ୍ରାଣ ନିମନ୍ତେ ସେ ଆପଣାକୁ ଉତ୍ସର୍ଗ କଲେ। ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣ ମଧ୍ୟ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଏହା ହିଁ ଈଶ୍ୱରଙ୍କ ଠାରେ ଆମର ପ୍ରାର୍ଥନା।